ତ hello guys, welcome to back in my video. ଆଜି ହେଉଛି ରାବଣ ପୋଡ଼ି, ମାନେ ଦୁର୍ଗା ପୂଜା ପରେ ହୁଏ ଆମର କ'ଣ ରାବଣ ପୋଡ଼ି। ଆକ୍ଚୁଆଲି ଏବେ ରେଡ଼ି ହେଇଯାଇଛି, ପୁଣି ସେଇ ଡ୍ରେସ୍ ସେଇ ସୁଟ୍ ପିନ୍ଧିକି ରାବଣ ପୋଡ଼ି ଦେଖିବା ପାଇଁ ଯିବା। ଇଏ ଯିବ ନା ନାଇଁ? ଯିବ, ଯିବ ନା ଯିବନି? ସେଇଟା ପିନ୍ଧିକି
ନା।
ଆଉ ତ ସିଏ ଏବେ ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବ, ଆଉ ଶାଢ଼ୀ ଏଠି କାଟି ଦେଇଛି ପିନ୍ଧିବା ପାଇଁ, ଏଇଗୁଡ଼ା ପିନ୍ଧିକି ଯିବ। ହଁ ତ ହଉ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ମୁଁ ତ ରେଡ଼ି ହେଇସାରିଛି। ବାଣ ଫୁଟିବା ଷ୍ଟାର୍ଟ ହେଇଛି, ନହେଲେ ଗଲାବେଳକୁ ସବୁ ସରିଯିବ। ଆକ୍ଚୁଆଲି ଗୋଟେରୁ ଦୁଇଟା ବାଣ ଫୁଟି ସାରିଲାଣି, ହଁ ନା? ଶୁଭିଲା। ଆମେ ରୋଷେଇ କରୁଥିଲା। ଆଉ ଜଣେ ରୋଷେଇ କରୁଥିଲା, ଖାଲି ବାଣ ସାଉଣ୍ଡ ହେଇଛି ଦେଖି ମା କହିଲେ, ତୁମେ ବାହାରି ପଡ଼, ମୁଁ ରୋଷେଇ କରିଦେଉଛି, ତାପରେ ସମସ୍ତେ ପଳେଇବା, କାରଣ ଇଏ ରୋଷେଇ କଲେ ଲେଟ୍ ହେବ ନା। ଠିକ୍ ଅଛି, ଜଲ୍ଦି ବାହାର, ଜଲ୍ଦି ବାହାର। ମାନେ ନିଶଟାକୁ ସାଇଜ୍ କରିଦିଏ।
ନିଶ ତ ସବୁବେଳେ ମାନେ ନିଶ ଯାହା ରଖିଛ।
ତ ଠିକ୍ ଅଛି ସାଙ୍ଗମାନେ, ଏଇ ଏବେ ଗେଲି ବାହାରି ସାରୁ, ବାହାରି ସାରିଲା ପରେ ଆଉ ଥରେ ହେଲା ତ ଦେଖେଇଲେ, ନହେଲେ ଯାଇକି ଏକାଥରେ ରାବଣ ପାଖରେ ଠିଆ ହେବା। ନାଇଁ, ଟାଉଟରେ କରିଦେଲି, ରାବଣକୁ ଦେଖେଇବି। ଠିକ୍ ଅଛି, ଡାଇରେକ୍ଟ ଯାଇକି ନାଇକୁଲରେ ଦେଖାହେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛେ ରାବଣ ପୋଡ଼ି ପାଖରେ। ଆଉ ଦେଖନ୍ତୁ, ମାନେ ଆମେ ଆସୁ ଆସୁ ବାଣ ସବୁ ନାଇଁ ଲଗେଇ ସାରିଲେଣି। ମାନେ ଘର ପାଖରେ ଯେତେବେଳେ ଥିଲା, ଗୋଟେରୁ ଦୁଇଟା ବାଣ ଫାଟୁଥିଲା, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ନାଇଁ ବାଣ ଫୁଟା ଷ୍ଟାର୍ଟ ହେଇଯାଇଛି। ଆଉ ଗେଲି ମୋତେ ଖାଲି ଗାଳି ଦେଉଛି, କହିଲା ଏତେ ଲେଟ୍ରେ ଆସିଲେ କି ସମୟ, ଆମେ ତ ଆହୁରି ଦେଖିଥାନ୍ତେ, ଆଉ ଟିକେ ଆଗରୁ ଆସିଥିଲେ। କିନ୍ତୁ ଆକ୍ଚୁଆଲି ସେ ତାରି ପାଇଁ ଲେଟ୍ ହେଇଛି, ସେଇ ରେଡ଼ି ହେଇତେ ହେଇତେ, ଶାଢ଼ୀ ପିନ୍ଧତେ ପିନ୍ଧତେ ଲେଟ୍ ହେଇଛି। ତ କିଛି ନାହିଁ, ଆର ବର୍ଷକୁ ଆଉ ଟିକେ ଜଲ୍ଦି ଆସିବା ପାଇଁ ଟ୍ରାଏ କରିବା। ଏ ବର୍ଷ ଲେଟ୍ ହେଇଛି ତ ହେଇଛି। ଜାଗାର ଗଛଟା ବି ରହିଯାଇଛି, ଠିକ୍ ଜାଗାର ଗଛଟା ବି ରହିଯାଇଛି।
ସାଙ୍ଗମାନେ ଦେଖନ୍ତୁ, ରାବଣକୁ ଦେଖାଯାଉନି, ଖାଲି ତାର ମୁଣ୍ଡ ଦେଖାଯାଉଛି, କାରଣ ଏତେ ବାଣ ଫୁଟିକି ଧୂଆଁ ହେଇଗଲା ଚାରିଆଡ଼େ। ରାବଣ ବୋଲି କିଛି ଜିନିଷ ଦେଖାଯାଉନି, ଖାଲି ତାର ମୁଣ୍ଡଟି ଦେଖାଯାଉଛି। ହସ ବି ଲାଗୁଛି ପ୍ରବଳ।
ସମୟ ନଷ୍ଟ ନ କରି ଆପଣମାନେ କାର୍ଯ୍ୟକ୍ରମ ଦେଖିନିଅନ୍ତୁ। ଆମର ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଆରମ୍ଭ ହୋଇବ।
ତ ଫ୍ରେଣ୍ଡସ୍, ରାବଣ ପୋଡ଼ି ତ ଦେଖିକି ଘରେ ପହଞ୍ଚିଗଲେ, କିନ୍ତୁ ଆସିଲା ବେଳେ ଗୋଟେ ବେଲୁନ୍ ଏଇ ଛୁଆଟା ନେଇକି ଆସିଥିଲା। ଗୋଟେ ବେଲୁନ୍ ନାହିଁ, ଖାଲି ତା ପାଇପ୍ଟା ଗାଡ଼ିରୁ ଆସୁ ଆସୁ ତା ବେଲୁନ୍ ଉଡ଼ିକି ପଡ଼ିଗଲା, ଢାଇ ହେଇଗଲା। ଫିଲିଙ୍ଗସଟା କେମିତି ଲାଗୁଛି? ବେଲୁନ୍ଟା ଫାଟିଗଲା, ବେଡ୍ ଫିଲିଙ୍ଗସ୍। ଏବେ ଖାଇବା ଭୋକ ଲାଗିଲାଣି।
10 ଟଙ୍କା।
10 ଟଙ୍କା।
ଭୋକ ଲାଗିଲାନି, ଜାଗା ଫାଗା କର।
ସାଙ୍ଗମାନେ, ଖାଲି ଗଲା ମୋ 10
ପ୍ରବଳ ଭୋକ ଲାଗିଗଲାନି।
ଚାଲିଗଲା ମୋ 10 ଟଙ୍କା।
ଆକ୍ଚୁଆଲି ନାଇକୁଡ଼ିରେ ବହୁତ କମ୍ ବାଣ ଆସେ, ତ ସେଥିପାଇଁ ବହୁତ ଜଲ୍ଦି ବି ସରିଯାଏ। କିନ୍ତୁ ଆକ୍ଚୁଆଲି ମୁକୁଳିସି ବା ଦରଡ଼ା ନହେଲେ ରତିରେ ଯେଉଁଦିନ ହବ, ସେଠି ବାଣ ପ୍ରବଳ ଫୁଟିବ।
ଘଣ୍ଟେ 2 ଘଣ୍ଟା।
2 3 ଘଣ୍ଟା।
ରାତିରେ କେବେ ହୁଏ କି?
କାରଣ ସେଠି ଭିଡ଼ ପ୍ରବଳ, 3 ଘଣ୍ଟା 4 ଘଣ୍ଟା ଲେଖା ବାଣ ଫୁଟିବ।
ରାତିରେ କେବେ ହୁଏ? ଯିବି ଦେଖିଦେ।
ହୁଁ, ବୁଝିବ ଯାହା ତ ଏଇର କାନ ବୁଜିକି, ମାନେ ବାଣ ଫାଟିଲା ବେଳକୁ କାନ ବୁଜି ଦଉଛି, ଆହୁରି ରତିକି ଯିବ ସେ।
ବାପାଙ୍କୁ କହିବନି, ବାପା କିଣିକି ଦେଇଛନ୍ତି।
ମୋ ବାବା କିଣିକି ଦେଇଥିଲେ ବେଲୁନ। ହଁ, ହଉ ଯାଅ, ଖାଇବା ବାଢ଼ିବ।
ବାବା କିଣିକି ଦେଇଥିଲେ, ଜାଣିବେ ତ, କହିବ ତମେ ଦିନେ ଭିତରେ।
ତ ଠିକ୍ ଅଛି ସାଙ୍ଗମାନେ, ଯିଏ ଯିଏ ନାଇକୁଡ଼ିକୁ ବ୍ଲଗ୍, ସରି, ବ୍ଲଗ୍ ନୁହେଁ, ମାନେ ରାବଣ ପୋଡ଼ି ଦେଖିବା ପାଇଁ ଆସିଥିଲେ, କମେଣ୍ଟରେ ଜଣେଇବେ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ରଖୁଛେ, ଦେଖବା ନେକ୍ସଟ ବ୍ଲଗ୍ରେ। ଟାଟା।
ରାବଣ ପୋଡ଼ା ନୁହେଁ, ବମ୍ ଫଟା।
ଓହୋ, ଟାଟା। ନେକ୍ସଟ ବ୍ଲଗ୍, ଆହା, ସେଇ ବ୍ଲଗ୍ଟା ହେବ। ଆଗେ ମୁଁ କହିଦେଉଛି, ୟାରି ବ୍ଲଗ୍ ଗୋଟେ ନେକ୍ସଟ ବ୍ଲଗ୍, ୟା ପାଇଁ ଗୋଟେ ବ୍ଲଗ୍ ଆସିବ ୟାରି ପାଇଁ। ତ ଏ ବ୍ଲଗ୍ଟିକୁ ଏଇଠି ରଖୁଛେ। ଟାଟା, ଲଭ୍ you all.